ପୁଣି ଡେରାସରେ ହାଇଡ୍ରାମା। ପ୍ରଭାକରନଙ୍କ କଳି, ପାଚେରୀ ଭାଙ୍ଗିଲେ ବିଲ୍ଡର। ଡେରାସ ଡ୍ୟାମ୍ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କେନାଲ ଅବରୋଧ ଘଟଣା ଏବେ ଚର୍ଚ୍ଚାରେ ରହିଛି। ଚାଷୀଙ୍କୁ ମିଳିଛି ହକ୍। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରୟାସରେ ଭୁବନେଶ୍ୱର ଉପକଣ୍ଠ ଡେରାସ ଡ୍ୟାମ୍ର କ୍ଷୁଦ୍ର ଜଳସେଚନ କେନାଲରେ ଗତ 2 ବର୍ଷ ହେବ ଥିବା ଅବରୋଧ ହଟିଛି। ଆଉ ଏହି ସମୟରେ ପୁଣି ଦେଖିବାକୁ ମିଳିଛି ହାଇଡ୍ରାମା। ଏହି ଅଞ୍ଚଳରେ ସାରଳା ବିଲ୍ଡରର କିଛି ଜମି ରହିଛି। ଆଉ ସୋମବାର ଦିନ କିଛି ଚାଷୀ ଓ ସାରଳା ବିଲ୍ଡରର କିଛି ଲୋକ ଜବରଦଖଲ ହୋଇଥିବା ନିଜ ଜମି ଚାରିପାଖର ଅସ୍ଥାୟୀ ପାଚେରୀ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି। ଫଳରେ ପ୍ରତିପକ୍ଷ ଗୋଷ୍ଠୀ ସହ ବଚସା ଓ ମାରପିଟ୍ ଯାଏ କଥା ଯାଇଥିଲା। ପୁଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବୁଝାମଣା କରିବା ପରେ ମାମଲା ଥଣ୍ଡା ପଡ଼ିଥିଲା।
2 ବର୍ଷ ବିତିଗଲା, କିନ୍ତୁ ସେ ଜାଗା ପଜେସନ୍ ଛାଡ଼ୁ ହିଁ ନାହାନ୍ତି। ଆମେ ଯେତେବେଳେ ପଜେସନ୍ ପାଇଁ ଆସୁଛୁ, ଆମକୁ ମାରିବା ଧମକା ପାଇଁ ଅଫର୍ ଦିଆଯାଉଛି ଯେ ତୁମେ ଯଦି ଇଏ ଆସିବ ତାକୁ ମାରିଦେବୁ, ହାଣିଦେବୁ, କାଟିଦେବୁ। ବର୍ତ୍ତମାନ ହେଇଛି, ଆଜି ଏଠି ପହଞ୍ଚିବା ପୂର୍ବରୁ ପୋଲିସ ଭ୍ୟାନ୍ ଆସିକି ଏଇ ଜାଗାରେ ପହଞ୍ଚିଛି। ୟା ମାନେ କ'ଣ?
ସ୍ଥାନୀୟ ଅଞ୍ଚଳରେ ଶହ ଶହ ଏକର ଚାଷ ଜମିକୁ ଏହି କେନାଲ ଦେଇ ପାଣି ଯାଉଥିଲା, କିନ୍ତୁ ଗତ 2 ବର୍ଷ ହେବ ସବୁ ବନ୍ଦ ହୋଇଯାଇଥିଲା। କୃତିକା ପ୍ରଭାକରନ ଓ ତାଙ୍କ ସଂସ୍ଥା କେନାଲକୁ ଅବରୋଧ କରିଥିବା ଅଭିଯୋଗ ହୋଇଥିଲା। ଏବେ ଅବରୋଧ ହଟିବା ପରେ କେନାଲର ପୁନରୁଦ୍ଧାର ପାଇଁ ବାଟ ଫିଟିଛି, କିନ୍ତୁ ଅବରୋଧ ଅଞ୍ଚଳରେ କିଛି ଚାଷୀ ଓ ବିଲ୍ଡରଙ୍କ ଜମି ରହିଥିବା ଅଭିଯୋଗ ହୋଇଛି।
ଏଇ ରୋଡ଼ ତ ଗଲା ବୋଲିକିରି ଆମକୁ ମାରିଦେଲା। ଆମେ ଧାନ କରୁଥିଲୁ, ଧାନ ବି ବନ୍ଦ ଏବେ। 2 ବର୍ଷ ହେଲା ଧାନ ଆମର ବନ୍ଦ।
ଏଠି 100 ଏକର ଜମି ପୁରା ଅପରାଧ। ଆମର ଏକରେ 1.5 ଏକର ଖଣ୍ଡେ ଅଛି, ଆଉ ସବୁ ଅପରାଧ। ପାଣି ନାହିଁ, ପାଣି କେନାଲ ବନ୍ଦ କରିଦେଲେ, ଚାଷ ନାହିଁ, ଚାଷ କରିବୁ କେଉଁ?
ବ୍ୟବସାୟୀ କୃତିକା ପ୍ରଭାକରନ ଓ ତାଙ୍କ ସଂସ୍ଥା ସ୍ଥାନୀୟ ଅଞ୍ଚଳରେ ଜମି ଜବରଦଖଲ କରିବା ସହ କେନାଲ ଅବରୋଧ କରିଥିବା ଅଭିଯୋଗ ହୋଇଆସୁଥିଲା। ଏବେ ଅବରୋଧ ହଟିଛି। ବର୍ତ୍ତମାନ କେତେ ଲୋକଙ୍କର ଜାଗା ଅବରୋଧ ହୋଇ ରହିଛି, ସେ ସମ୍ପର୍କରେ ସବିଶେଷ ସୂଚନା ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।